ଇଣ୍ଡିଆ ଟୁଡେ ପ୍ରକାଶ କରିଥିବା ଦେଶର ଟପ୍ 10 ପ୍ରଭାବଶାଳୀ ବ୍ୟକ୍ତି ବିଶେଷଙ୍କ ମଧ୍ୟରେ ରହିଛନ୍ତି ୩ ଜଣ ଓଡ଼ିଆ। ବଡ଼ କଥା ହେଉଛି, ସବୁଠାରୁ ଟପ୍ରେ ରହିଛନ୍ତି ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପି.କେ. ମିଶ୍ର। କେନ୍ଦ୍ର ସରକାରଙ୍କ ପ୍ରମୁଖ ନିଷ୍ପତ୍ତି ନେବାରେ ପି.କେ. ମିଶ୍ରଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି, ଯାହାକୁ ଦେଖି ଦେଶର ଟପ୍ 10 ପ୍ରଶାସକଙ୍କ ମଧ୍ୟରେ ପି.କେ. ମିଶ୍ର ରହିଛନ୍ତି। ଯେତେବେଳେ କି ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। କାଶ୍ମୀରରୁ ଧାରା 370 ଉଚ୍ଛେଦ ହେଉ କିମ୍ବା ଚୀନ ସହିତ ଟକ୍କର, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାରେ ଆଗରେ ରହିଥାନ୍ତି ଅଜିତ ଡୋଭାଲ। ଏହି ତାଲିକାରେ ତୃତୀୟ ସ୍ଥାନରେ ରହିଛନ୍ତି Reserve Bank Governor Shaktikanta Das. Corona lockdown ଓ ଆର୍ଥିକ ମାନ୍ଦାବସ୍ଥା ସମୟରେ ଆରବିଆଇର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଶକ୍ତିକାନ୍ତ ଦାସ। ସେହିପରି ଏହି ତାଲିକାରେ ସପ୍ତମ ସ୍ଥାନରେ ରହିଛନ୍ତି ଆଉ ଜଣେ ଓଡ଼ିଆ, ଜାମ୍ମୁ କାଶ୍ମୀରର ପୂର୍ବତନ ରାଜ୍ୟପାଳ ଏବଂ ବର୍ତ୍ତମାନର ସିଏଜି ଜିସି ମୁର୍ମୁ ରହିଛନ୍ତି ସପ୍ତମ ସ୍ଥାନରେ। ସିଏଜି ହିସାବରେ ଦେଶରେ କେଉଁଠି ଦୁର୍ନୀତି ବା ଅନିୟମିତତା ରହିଛି ତାହା ଧରିବାରେ ସିଏଜିଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛନ୍ତି। ଏ ଟପ୍ 10 ତାଲିକାରେ ୩ ଜଣ ଓଡ଼ିଆ ରହିଛନ୍ତି। ଦେଶର ପ୍ରଭାବଶାଳୀ ବ୍ୟକ୍ତିଙ୍କର ତାଲିକା ପ୍ରକାଶ ପାଇଛି ଏବଂ ଟପ୍ 10ରେ ୩ ଜଣ ଓଡ଼ିଆ ସ୍ଥାନ ପାଇଛନ୍ତି। ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ ପି.କେ. ମିଶ୍ର ରହିଛନ୍ତି ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଦ୍ୱିତୀୟରେ ରହିଛନ୍ତି। ପ୍ରଥମରେ ପି.କେ. ମିଶ୍ର ଏବଂ ତା ପରକୁ ରହିଛନ୍ତି ତୃତୀୟରେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏବଂ ସପ୍ତମ ସ୍ଥାନରେ ରହିଛନ୍ତି ସିଏଜି ଜିସି ମୁର୍ମୁ। ଉମାକାନ୍ତ ମିଶ୍ର ଆମ ସହଯୋଗୀ ରହିଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଉମାକାନ୍ତ, ବର୍ତ୍ତମାନ ଏଇ ଯେଉଁ ଲିଷ୍ଟ ଆସିଲା, ଆଉ କ'ଣ ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ, ଯେମିତି ଆପଣ ମନୋଜ କହୁଥିଲେ କିଛି ସମୟ ଆଗରୁ ଯେ ଯେତେବେଳେ ଆର୍ଥିକ ସ୍ଥିତିକୁ ନେଇକି ସମସ୍ତେ ଚିନ୍ତାରେ ରହିଛନ୍ତି ଏଇ କରୋନା ମହାମାରୀ ବେଳେ, ଯୋଉ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛନ୍ତି ଶକ୍ତିକାନ୍ତ ଦାସ ଆଉ ଜିସି ମୁର୍ମୁ, ବୋଧହୁଏ ସେଇ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପାଇଁ ହିଁ ଏ ଟପ୍ 10 ରହିପାରିଛନ୍ତି। ଯେମିତି ଯୋଉଭଳି ଭାବରେ କେବଳ ମାନେ ଭାରତ ରାଜ୍ୟ ନୁହେଁ, ପୁରା ବିଶ୍ୱର ଅବସ୍ଥା, ଯୋଉ ଆର୍ଥିକ ଅବସ୍ଥା ବହୁତ କିଛି ପ୍ରଭାବିତ ହେଇଛି ଏଇ କରୋନା ମହାମାରୀ ବେଳେ, ସେତେବେଳେ ବହୁତ ବଡ଼ ଦାୟିତ୍ୱ ରହିଯାଇଛି, ବହୁତ ବଡ଼ ଗୁରୁତ୍ୱ ଦାୟିତ୍ୱ ରହୁଛି ରିଜର୍ଭ ବ୍ୟାଙ୍କ ଉପରେ, ଆଉ ତାକୁ ବହୁତ ସଫଳତାର ସହିତ ତାକୁ ତୁଲାଇ ପାରିଛନ୍ତି ଶକ୍ତିକାନ୍ତ ଦାସ, ଓଡ଼ିଆ ଅଧିକାରୀ। ନିଶ୍ଚିତ ଭାବରେ ସେଇ ଯୋଉ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ଯୋଉଭଳି ଭାବରେ ନିଷ୍ପତ୍ତି ନିଆଯିବ, ଯୋଉ ମାନ୍ଦାବସ୍ଥା ରହିଛି ତାକୁ କେମିତି ଭାବରେ ଉପରକୁ ନିଆଯିବ, କରୋନା ବେଳେ ଯୋଉଭଳି ଭାବରେ ଆମଦାନୀ ବା ଆୟ କମିଛି ଦେଶର, ତାକୁ କେମିତି ଭାବରେ ଉପରକୁ ନିଆଯିବ, ଆଉ ଯୋଉ ଗୁରୁତ୍ୱପୂର୍ଣ୍ଣ ପଲିସି ଯୋଉ ରହିଛି ରିଜର୍ଭ ବ୍ୟାଙ୍କର, ଯୋଉ ବିଶେଷ କରି ମୁଁ ଯେମିତି ବାରମ୍ବାର କହୁଛି ବା ଆପଣ କହୁଥିଲେ, ଯୋଉ ମାନ୍ଦାବସ୍ଥା ବା କରୋନାକୁ ନେଇକି ଯୋଉ ଅବସ୍ଥା ସୃଷ୍ଟି ହେଇଛି, ଆର୍ଥିକ ଅବସ୍ଥା, ତାକୁ ବହୁତ ବଡ଼ ଦାୟିତ୍ୱ ତାଙ୍କ ହାତରେ ରହିଛି। ଆଉ ତେଣୁ ଯେହେତୁ ସେ ସୁଚାରୁ ରୂପେ ବର୍ତ୍ତମାନ ପର୍ଯ୍ୟନ୍ତ କରି ଆସିଛନ୍ତି, ଯଦି ଆମେ ଦେଖିବା ମନୋଜ, ତାହେଲେ ଯଦି ବିଶ୍ୱର ଯୋଉ ଆର୍ଥିକ ସ୍ଥିତି ରହିଛି ସେଥିରେ ଗତ କିଛି ମାସ ତଳେ ଭାରତର ଆର୍ଥିକ ସ୍ଥିତି ବେଶ ଭଲ ଥିଲା। ତେଣୁ ଏସବୁ ଜିନିଷକୁ ନେଇକି ସିଏ ପ୍ରଭାବଶାଳୀ ତାଲିକାରେ ରହିଛନ୍ତି, ସ୍ୱାଭାବିକ କଥା ସେଇଟା। ଆଉ ଉପରେ ଯୋଉ ରହିଛନ୍ତି ପି.କେ. ମିଶ୍ର, ପ୍ରମୁଖ ସଚିବ ପ୍ରଧାନମନ୍ତ୍ରୀଙ୍କ, ମନୋଜ, ସବୁ କିଛି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ସବୁ କିଛି କହିବାକୁ ଗଲେ ଗୁରୁତ୍ୱପୂର୍ଣ୍ଣ ଯୋଉ କାର୍ଯ୍ୟ ହୁଏ ବା ଯୋଉ ପଲିସି ହୁଏ ସେଟା ପି.କେ. ମିଶ୍ରଙ୍କ ଟେବୁଲ ଦେଇକି ହିଁ ହୁଏ। ତାଙ୍କର ପରାମର୍ଶରେ ବା ତାଙ୍କର ଯୋଉ ବାବା ସେମାନେ ସେ ନିଷ୍ପତ୍ତି ହିଁ ନେଇଥାନ୍ତି। କହିବାକୁ ଗଲେ ପ୍ରଧାନମନ୍ତ୍ରୀଙ୍କ ସବୁତକ ଯୋଉ ଗୁରୁତ୍ୱପୂର୍ଣ୍ଣ ଯାହା ବି ନିଷ୍ପତ୍ତି ନିଆଯାଏ ଦେଶର, ତେଣୁ ପ୍ରଭାବଶାଳୀ ନିଶ୍ଚିତ ଭାବରେ ଏଥିରେ କୌଣସି ଦ୍ୱିମତ ରହିବ ନାହିଁ ପି.କେ. ମିଶ୍ରଙ୍କର ଯୋଉ ଟପରେ ରହିଛନ୍ତି। କାହିଁକିନା ମୁଁ ଦେଖୁଛି ମନୋଜ, ବର୍ତ୍ତମାନ ସ୍ଥିତିରେ ସେମିତି କେହି ନାହାନ୍ତି। ଯଦି ଆମେ ଦେଖୁଛେ ପ୍ରଧାନମନ୍ତ୍ରୀ ବା ଗୃହମନ୍ତ୍ରୀ ଯଦି ଆମେ କହୁଛେ ସେମାନେ ପ୍ରଭାବଶାଳୀ, କିନ୍ତୁ ଯୋଉଭଳି ଭାବରେ ଆମେ ପ୍ରଶାସନିକ ସ୍ତରରେ ଏଇ ଯୋଉ ତାଲିକାଟି ପ୍ରକାଶ ପାଇଛି ସେଥିରେ ପି.କେ. ମିଶ୍ର ହିଁ ସ୍ୱାଭାବିକ ଭାବରେ ପ୍ରଥମ ସ୍ଥାନରେ ଆସିବେ, କାହିଁକିନା ସବୁତକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସେ ହିଁ ନେଇଥାନ୍ତି ତାଙ୍କ ଟେବୁଲ ଦେଇକି। ଯେମିତି ମୁଁ କହୁଥିଲି, ସବୁତକ ଗୁରୁତ୍ୱପୂର୍ଣ୍ଣ ଦଲିଲ ତାଙ୍କୁ ପାସ୍ କରିକି ଯାଇଥାଏ। ତୃତୀୟରେ ଯେ ସପ୍ତମ ସ୍ଥାନରେ ଅଛନ୍ତି, ଆମେ କହୁଛେ ଜିସି ମୁର୍ମୁ, ପ୍ରଥମ ଉପରାଜ୍ୟପାଳ ରହିସାରିଛନ୍ତି ଜାମ୍ମୁ କାଶ୍ମୀର। ଯେତେବେଳେ ସ୍ୱତନ୍ତ୍ର ମିଳିଲା, ଜାମ୍ମୁ କାଶ୍ମୀର ରାଜ୍ୟ ପାହ୍ୟା ହେଲା, ସେତେବେଳେ ପ୍ରଥମ ଉପରାଜ୍ୟପାଳ ହିସାବରେ ରହିଲେ। ବହୁତ ବଡ଼ ଗୁରୁ ଦାୟିତ୍ୱ ଥିଲା। ପ୍ରଥମ ଥର ପାଇଁ ଅଗଷ୍ଟ 15ରେ ଜାତୀୟ ପତାକା ଉଡ଼ିଥିଲା ଜାମ୍ମୁ କାଶ୍ମୀରରେ, ଆଉ ସେକୁ ଉଦ୍ବୋଧନ ଦେଇଥିଲେ ଜିସି ମୁର୍ମୁ। ବହୁତ ବଡ଼ ସେତେବେଳେ ଆମ ପାଇଁ ଗର୍ବର କଥା ଥିଲା। ମନୋଜ, ଆପଣଙ୍କ ମନେ ଥିବ ଯେତେବେଳେ ଏଇଟା ଟେଲିକାଷ୍ଟ ହଉଥିଲା ଟେଲିଭିଜନରେ। ଆଉ ବର୍ତ୍ତମାନ ସିଏଜି ଭାବରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଅଭିଲେଖାର ସମ୍ପୂର୍ଣ୍ଣ ଦାୟିତ୍ୱ, ଅର୍ଥାତ୍ କୋଉଠି ଦୁର୍ନୀତି ହେଲା, କୋଉଠି ହବାର ପରାମର୍ଶ ଦେଇପାରିବେ, କିମ୍ବା କୋଉଠି ଅଟକା ଯାଇପାରିବ ତାର ପରାମର୍ଶ ଦେଇପାରିବେ, କୋଉଠି ହେଲା ତାକୁ ଧରିବେ। ଏଇ ଯୋଉ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱଟି ରହିଛି ଏଜିଙ୍କର, ଏଇଟା ବି ଗୋଟେ ବହୁତ ବଡ଼ ଦାୟିତ୍ୱ। ତେଣୁ ନିଶ୍ଚିତ ଭାବରେ ମୁଁ ଆଉଥରେ କହିବି ମନୋଜ, ଯୋଉ ଆର୍ଥିକ ସ୍ଥିତି ଯୋଉ ରହିଛି କରୋନା ବେଳେ, ସେଥିପାଇଁ ଆର୍ଥିକ ସ୍ଥିତିକୁ ହ୍ୟାଣ୍ଡେଲ ଯୋଉ କରୁଛନ୍ତି ଯୋଉଭଳିଆ ଭାବରେ ଶକ୍ତିକାନ୍ତ ଦାସ ହଉ ବା ବର୍ତ୍ତମାନ ନୂଆ ନୂଆ ଭାବରେ ଦାୟିତ୍ୱ ନେଇଛନ୍ତି ଜିସି ମୁର୍ମୁ ସିଏଜି ଭାବରେ, ନିଶ୍ଚିତ ଭାବରେ ଏ ତାଲିକାରେ ସ୍ଥାନ ପାଇବା କଥା ସ୍ୱାଭାବିକ କଥା। କିନ୍ତୁ ଆମେ ଯେତେବେଳେ ଟପ୍ 10 ୩ ଜଣ ଓଡ଼ିଆଙ୍କୁ ଦେଖୁଛେ, ବେଶ ଗର୍ବିତ ହିଁ ଫିଲ୍ କରିବାକୁ ପଡୁଛି।
ବିଲକୁଲ, ନିହାତି ରୂପେ ୩ ଓଡ଼ିଆ ଏ ଟପ୍ 10 ତାଲିକାରେ ରହିଛନ୍ତି। ଓଡ଼ିଶା ପାଇଁ, ପ୍ରତିଟି ଓଡ଼ିଆଙ୍କ ପାଇଁ ଏ ନିହାତି ରୂପେ ଗର୍ବର ବିଷୟ। ଦେଶର ପ୍ରଭାବଶାଳୀ ତାଲିକା ପ୍ରକାଶ ପାଇଛି ଏବଂ ପ୍ରଥମ 10 ଜଣଙ୍କ ମଧ୍ୟରେ ୩ ଜଣ ଓଡ଼ିଆ ସ୍ଥାନ ପାଇଛନ୍ତି।